ହେ ଗାଇସ୍, କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ଜାଣିଥିବେ, ଗରମ ଦିନ ଆପଣମାନଙ୍କୁ ଇଚ୍ଛା ହେବ କେଉଁଠି ଗୋଟେ ଶାନ୍ତିରେ ବସିକି ଭିଡ଼ିଓ ଦେଖିବା ପାଇଁ। ସେମିତି ମୁଁ ବି ଇଚ୍ଛା କଲି ଆଉ ଫୋନ୍ ନେଇକି ଛାତ ଉପରକୁ ଗଲି। ଏମିତି ୟୁଟ୍ୟୁବ୍ ସ୍କ୍ରୋଲ୍ କରୁ କରୁ ମୋତେ ଗୋଟେ ଭିଡ଼ିଓ ମିଳିଲା, ଯେଉଁଥିରେ କି ଗୋଟେ ମା ଆଉ ଗୋଟେ ଝିଅ କାନ୍ଦୁଥିଲେ, ତାଙ୍କର ଇନଷ୍ଟାଗ୍ରାମ ଏମିତି କିଛି ବ୍ୟାନ୍ ହେଇଯାଇଥିଲା। ମୋତେ ଇଚ୍ଛା ହେଲା ଭିଡ଼ିଓ ଦେଖିବା ପାଇଁ କି ଏମିତି କାହିଁ କରୁଛନ୍ତି କିଏ କାହାର ମାନେ ଇନଷ୍ଟାଗ୍ରାମ କେତେ କଷ୍ଟରେ ସେ ଓପେନ୍ କରିଥିବ, ତାକୁ ଡିଲିଟ୍ କରିଦେଇଛନ୍ତି, ମାନେ ବ୍ୟାନ୍ କରେଇ ଦେଇଛନ୍ତି। ଏଇସବୁ ଚିନ୍ତା କରିକି ମୁଁ ସେ ଭିଡ଼ିଓକୁ ଗଲି ଆଉ ଆପଣମାନେ ବି ଦେଖନ୍ତୁ ସେ କ'ଣ କରୁଛନ୍ତି।
जो मेरी इंस्टाग्राम अकाउंट के बारे में है, जो कि बैंड हो चुका है।
आप लोग, हमारा बेटी का अकाउंट बैन हो गया, इसलिए आप लोग मिनती कर रहे हैं माँ होकर आप।
ଦେଖିଲେ ତ, ଦୁଃଖ ଲାଗିଲା ନା? ମୋତେ ବି ଦୁଃଖ ଲାଗିଲା। ତାପରେ ମୁଁ ଭାବିଲି, ଏମିତି କ'ଣ ଇନଷ୍ଟାରେ ସେ କରୁଛି ଯେଉଁଥିପାଇଁ ମାନେ ରିପୋର୍ଟ କରି କରି ଡିଲିଟ୍ କରାଉଛନ୍ତି? ତ ମୁଁ ତାଙ୍କ ଇନଷ୍ଟା ଆଇଡ଼ିକୁ ଗଲି ଆଉ ତାପରେ ମୁଁ ଯାହା ଦେଖିଲି, ଟ୍ରଷ୍ଟ ମି ଗାଇଜ୍, ଆପଣମାନେ ବି ମାନେ ଛାତିରେ ହାତ ରଖିଦେବେ, ଓ ମାଇ ଗଡ୍, ଇଏ କ'ଣ ହେଇଗଲା ବୋଲି। ତ ମୁଁ ଯାହା ଦେଖିଲି, ଆପଣମାନେ ବି ଫାଷ୍ଟ ଦେଖନ୍ତୁ। ଗାଇଜ୍, ଡ୍ୟାନ୍ସ ତ ସମସ୍ତେ କରନ୍ତି, କିନ୍ତୁ ଏମିତି ଅତରଙ୍ଗୀ ଡ୍ୟାନ୍ସ କେହି ବି କରନ୍ତିନି। ମୋ ହିସାବରେ ୟାଠୁ ଅତରଙ୍ଗୀ ଆଉ କିଛି ନଥିବ ବୋଧେ ଦୁନିଆରେ। ଆଉ ସେ ଚୁଚୁ
कहाँ तलाश करोगे मेरे जैसा इंसान, जो तुमसे जुदा भी रहे और बेइंतहा मोहब्बत भी करे?
ସେ ଚୁଚୁନ୍ଦ୍ରାକୁ ଦେଖ, ସେ ସେଇଠି କ'ଣ କରୁଛି, କେମିତି କରିକି ଠିଆ ହେଇଛି, ଦେଖିପାରିଲେ ତ? ମାନେ ଭାଇ, ତାକୁ ଯଦି ସେଇ ଟାଇମ୍ରେ ଆପଣ ଛୁରୀ ଭୁସିଦେବେ ହେଲେ ବି ସେ କିଛି ହେବନି। ସେ ତା କ୍ୟାରେକ୍ଟରର ଅଛି, ମାନେ ହଲୁନି କି ଡଲୁନି। ଆଜିକାଲିର ପୁଅମାନେ ଯେମିତି ମାନେ ଟିକେ ସୁନ୍ଦର ଝିଅ ଦେଖିଲେ ବୁଝିପାରୁଥିବେ, କିନ୍ତୁ ତା ଆଗରେ ସେ କ'ଣ ଅବତାର ହେଇକି ଠିଆ ହେଇଛି, ତାକୁ କିଛି ଫରକ ପଡ଼ୁନି, ସିଏ ତାର ଏମିତି। ଓ ଭାଇ, କେଉଁଠୁ ଆସୁଛନ୍ତି ଏମାନେ? ଯେତେବେଳେ ଆମେ ତାଙ୍କ ଏଜ୍ରେ ଥିଲେ ନା, ଆମକୁ ଗୋଟେ ଚକୋଲେଟ୍ ଦେଇକି ବୁଝେଇ ଦେଉଥିଲେ ବି ଆମେ ବୁଝିକି କୁଆଡ଼େ ଗୋଟେ ମାନେ ପାଠ ପଢ଼ିବାକୁ ପଳାଉଥିଲେ। ଏମାନଙ୍କୁ ଆଲାଉ କିଏ କରୁଛି ଭାଇ ସାହେବ?
C'est pas compliqué, que, prépare-toi pour la danse, no es complicado. Vamos bailando, lando, lando.
Finally we are married. No comment.
मंदिर को साक्षी मान के हम लोग शादी करेंगे।
ଦେଖିଲ ତ, ସେ ମନ୍ଦିର ଦେଖେଇ ସାରିଲେଣି। ଏବେ ସେ ଦୁଇ ଜଣ ଯାକ ମ୍ୟାରେଜ୍ କରିବେ। ଆଉ ଏଇଟା କୌଣସି ପ୍ରାଙ୍କ ଭିଡ଼ିଓ ନୁହଁ, ସେ ସତ ସତିକା ମ୍ୟାରେଜ୍ କରୁଛନ୍ତି। ମାନେ ନିବା ନୁବିର ବି ଗୋଟେ ହଦ୍ ଥାଏ, ତମେ ତ ହଦ୍ ପାର କରିଦେଲ ନିବି। ମୋର ଟିକେ ବି ପଶ୍ଚାତାପ ନାହିଁ କି ମୋ ପ୍ୟାରେଣ୍ଟସ୍ କ'ଣ କହିବେ, ସୋସାଇଟି କ'ଣ କରିବେ କହିବେ। ସଜି ଧଜିକି ରେଡ଼୍ କଲର୍ର ଶାଢ଼ୀ ପିନ୍ଧିକି ଆସିକି କହୁଛି, ଆପଣମାନେ ବି ଦେଖିନିଅନ୍ତୁ, ଏଇଟା ହେଉଛି ମନ୍ଦିର ଆଉ ଆମେ ଦୁଇ ଜଣ ମ୍ୟାରେଜ୍ କରିବାକୁ ଯାଉଛୁ। ମାନେ ବେସରମର ରୂପ ଦେଖିପାରୁଛନ୍ତି ତ? ମାନେ ଭାଇ, ମାନିବାକୁ ପଡ଼ିବ।
आप दोनों को। और ये कोई प्रैंक वीडियो नहीं है, आप लोगों को रियल है। मैं आपको नहीं, सागर, घर में क्या क्या हो रहा था, तुम बता दो।
घर में सब मम्मी पापा सब पुलिस में दे दिया था, मारपीट किया पुलिस ने, बोला था क्या, भाग भाग गया था हम सब।
ସେ ଘରୁ ତାକୁ ଶିଖେଇକି ଆଣିଥିବ, ଦେଖ, ତୋତେ ଯାଇକି କ୍ୟାମେରା ଆଗରେ ଏଇଆ ଏଇଆ କହିବାକୁ ପଡ଼ିବ। ମୋତେ ତ ଲାଗୁଛି ଆ ସହିତ ଫୁଲ୍ ଟୁଲ୍ ପୁରା ମାନେ ସେ ପୁଅକୁ ପୁରା କରିକି ଶିଖେଇକି ରଖାହେଇଛି କି ଶୁଣ, କ୍ୟାମେରା ଷ୍ଟାର୍ଟ ହେବ ତ ତୁ ଏଇଆ କହିବୁ। ସେ ଦେଖ କହିଲାଣି କି ସାଗର, ଦେଖ, ତୁ ଯାହା ଯାହା ହେଇଛି ଏବେ ସାଗର ଆପଣମାନଙ୍କୁ କହିବ।
हम दोनों प्यार करते हैं और हम दोनों को फिर बोले थे कि हम दोनों को अलग कर देंगे, ऐसे वगैरह वगैरह।
जो तो बात बोला था।
हाँ, फिर हम दोनों भागते भागते कहाँ कहाँ रहे हैं, जंगल में रहे हैं।
ଆରେ ଚୁପକାଣ୍ଡି, ତାକୁ ତ କହିବାକୁ ଦେ। हम दोनों भाग गए थे, मतलब ମୋତେ ଲାଗୁଛି କି ତାକୁ ସ୍କ୍ରିପ୍ଟ ସେ ଭୁଲି ଯାଇଛି, ତ ଏ କଥାକୁ କଭର କରିବା ପାଇଁ ନିଜେ କହିବାକୁ ଲାଗୁଛି। କ'ଣ କହିବି?
कहाँ रहे हैं, जंगल में रहे हैं। आप लोगों को सब कुछ मैं फुटेज दिखाऊंगी। हम दोनों ट्रेन में भी गए थे और थाने में जाने वाला भी क्लिप है, मैं आप लोगों को सब कुछ ऐड कर दूंगी।
କେତେ ଗର୍ବରେ ସେ କହୁଛି ଦେଖିପାରୁଛନ୍ତି ତ? କେତେ ଗର୍ବର ସହିତ ସେ କହୁଛି कि हम लोग थाने में जा रहे थे, उसका क्लिप भी मैं डाल दूंगी। ମାନେ ଭଉଣୀ, ତୋ ମୁହଁକୁ ଟିକେ ଲାଜ ନାହିଁ? ହେଁ ଚିମକାଣ୍ଡି ଭଉଣୀ, ତୁ ଜେଲ୍ ଯାଉଛୁ ସେ ଭିଡ଼ିଓ ବିଚାରୁ। ଆଉ କାହା ଆମ ଓଡ଼ିଶାର ବାପା ମା କଥା କହୁଛି, ଚପଲ ମାଳ ଧରିକି ବଜେଇବେ ଫାଷ୍ଟ। ଘରକୁ ଚାଲ କହିକି ଘରେ 2-4 ଦିନ କବାଟ ବନ୍ଦ କରିଦେବେ, ଖାଇବା ପିଇବା ଦେବେନି, 3 ଦିନ ବେଳକୁ ତ ପ୍ରେମ ନିଶା ଛାଡ଼ିଦେବ। ଛାଡ଼ ଗାଇଜ୍, ମୁଁ ଭାବୁଛି ମୁଁ ଆଙ୍କ ଭିଡ଼ିଓ ଭିତରକୁ ଆଉ ଟିକେ ଗଲେ ମୁଁ ବି ନିବି ହେଇଯିବି। ଏମିତିରେ ବି ମୁଁ ଗୋଟେ ନିବି, କିନ୍ତୁ ଏମିତି କ୍ରିଞ୍ଜ ବାଲା ନିବି ମୁଁ ଜମାରୁ ନୁହଁ। ଟ୍ରଷ୍ଟ ମି, ମୁଁ ଯଦି ୟାଙ୍କ ଭିଡ଼ିଓ ଆଉ ଟିକେ ଦେଖିବି, ମୁଁ ପାଗଳ ହେଇଯିବି। ଆମେ ଆଙ୍କର କେତେଟା ରିଲ୍ସ ଦେଖିବା, କ'ଣ ପାଇଁ ଆର ବ୍ୟାନ୍ ହେଇଥିଲା। ଆମେ ଗୋଟେ ଦୁଇଟା ଦେଖିଛନ୍ତି ନା, ଆମେ ଆଉ ଦୁଇ ଲଢ଼ିବା ପାଇଁ ଯାଉଛି। ତେରେ ମାଥା। ମୁଁ ଏଇ ଟିକେ ପୂର୍ବରୁ କହୁଥିଲି ନା, ମାନେ ସେ ପୁଅକୁ ଟର୍ଚର୍ କରାହେଇକି, ଜବରଦସ୍ତି କରାହେଇକି ଭିଡ଼ିଓ ବନାହେଉଛି। ଆପଣ ଦେଖିବେ, ସେ ଯେତିକି କଳା ନୁହଁ, ତାକୁ ସେତିକି କଳା କରାହେଇଛି। ମାନେ ତା ମୁହଁରେ ଲିଟରାଲି ସେ କଳା, ମାନେ କଳା ବାଲା ମେକଅପ୍ କରିଛି। ମାନେ ଝିଅଲୋ, ଟିକେ ଲାଜ କରେ, ମାନେ ହଦପାର କରୁଛୁ ତୁ। ସେ ଏତେ ସୁନ୍ଦର ଡ୍ୟାନ୍ସ କରିପାରୁଛି, ମୋତେ ବି ଟିକେ ଶିଖେଇ ଦିଅ, ମୁଁ ଟିକେ ନାଚିବି। ଭଉଣୀ, ଟିକେ ଧରମ କର, ଇନଷ୍ଟାଗ୍ରାମକୁ ଟିକେ ମାନେ ତ୍ରାହି ଦେ। ଏଇ ଭିଡ଼ିଓ ଦେଖିଲା ବେଳୁ ମାନେ ମୋ ଦେହରେ ରାଗର ଶିହରଣ ସବୁ ଖେଳି ଯାଉଛି। ମାନେ ଦୟା କର। କି ମାନେ କି ଅବତାର ବେ ଇଏ? ମାନେ କେତେବେଳେ କିଛି ବି ସେ ପୁରା ଇନଷ୍ଟାଗ୍ରାମକୁ ବଦନାମ କରିକି ରଖିଛି ସେ ଝିଅ। ସେ ବିଚରା ଉପରେ ପୁରା ଫୁଟୁଲ କରୁଛି, ଅତ୍ୟାଚାର କରୁଛି। ସେ ବିଚରାକୁ ଟିକେ ଅତ୍ୟାଚାର ଛାଡ଼େ, ଆଉ ସିଏ ତ ମାନେ ପୁରା ଭାଇ ଏମିତି କରି ମର୍ଦାଙ୍ଗି ଦେଖା ନା। ମାନେ ଭିଡ଼ିଓ ବନାଅ, ବନେଇବାର ବି ଗୋଟେ ତରିକା ଅଛି। ମାନେ ଡ୍ୟାନ୍ସ କର, ଆକ୍ଟିଂ କର, କପଲ୍ ବାଲା ଭିଡ଼ିଓ ବନାଅ, ମାନେ ସବୁଥିରେ ଗୋଟେ ଲେବୁଲ୍ ଥାଏ। ମାନେ ଇଏ କ'ଣ? ଏ ନର୍ତ୍ତକୀ ନର୍ତ୍ତକୀ ପୁଅକୁ ଜବରଦସ୍ତି, ମାନେ ଲିଟରାଲି କଳା ଫଳା ଲଗେଇକି ପୁରା ମାନେ କ'ଣ କରୁଛି ସେ ଝିଅ? ମାନେ ଏମିତି କରନି। ମାନେ ସୋସାଇଟିକୁ ସତରେ ୟାର ଇମ୍ପାକ୍ଟ ପଡ଼ୁଥିବ। ତାର ଦେଖିବ ଆଉ ଜଣେ କହିବ, ଆରେ ୟାରେ, ସେ ୟା ଥ୍ରୁରୁ ମେ ବି ଇନକମ୍ କରିବା ଷ୍ଟାର୍ଟ କରିବ, ସିଏ ସେମିତି ହେବ। ତ ଏଇସବୁ ଦୟା କରିକି ବନ୍ଦ କର। ମାନେ ନିବି ନିବି ହଦରେ ରୁହ ଟିକେ। ବଡ଼ ମାନେ କ'ଣ କହିବି, ମାନେ ଏତେ ବି କ୍ରିଞ୍ଜ ଲେବୁଲ୍ର ଭିଡ଼ିଓ ବନାଅନି କି ଲୋକମାନେ ତୁମକୁ ରୋଷ୍ଟ କରିବେ ଆଉ ତୁମ ଚ୍ୟାନେଲକୁ ବ୍ୟାନ୍ କରିବେ। ଯଦି ତୁମେ ବହୁତ ଭଲରେ କରିଥାନ୍ତେ, ଲୋକ କ'ଣ ପାଇଁ ତୁମ ଚ୍ୟାନେଲ୍ ରିପୋର୍ଟ କରିଥାନ୍ତେ ଆଉ କ'ଣ ପାଇଁ ଆଜି ଆକାଉଣ୍ଟ ଡିଲିଟ୍ ହେଇଥାନ୍ତା? ହଁ, ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସେୟାର ଆଉ କମେଣ୍ଟ, ବେଷ୍ଟ ପାର୍ଟ କମେଣ୍ଟ କରନ୍ତୁ, କେଉଁଟା ଆପଣଙ୍କୁ ବେଶୀ ଭଲ ଲାଗିଲା। ଆଉ ପୁଣି ମିଳିବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଟାଟା ଟାଟା।